ସିକିମ୍ରେ ଦୁର୍ଘଟଣା ପରେ ନିଖୋଜ ଓଡ଼ିଆ ପର୍ଯ୍ୟଟକଙ୍କର ଏଯାଏ ମିଳିନି ପତ୍ତା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ପରିବାରର 4 ଜଣ ନିଖୋଜକୁ ଉଦ୍ଧାର ପାଇଁ ଏବେ ବି ଉଦ୍ୟମ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ପୁଅ ସାଇରାଜଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାବେଳେ ପୁତୁରା ଅଂଶୁମାନର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଓଡ଼ିଶାରୁ ଯାଇଥିବା ସ୍ୱତନ୍ତ୍ର ଟିମ୍ ସିକିମ୍ରେ ପହଞ୍ଚିଥିଲେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ମେଡିକାଲ ଯାଇପାରିନାହାନ୍ତି। ଯାଜପୁର ରୋଡ ବ୍ୟାସନଗରର ଉମାପଦା ଗାଁର ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ, ଇତିଶ୍ରୀଙ୍କ ସାନ ଭାଇ ଅଜିତ ଓ ଭାଉଜ ସୁନିତା ନିଖୋଜ ଅଛନ୍ତି। ଗତ 25 ତାରିଖରେ ଇତିଶ୍ରୀଙ୍କ ସମେତ ତାଙ୍କର ଦୁଇ ପୁଅ, ପୁତୁରା, ବଡ଼ ଭାଇ, ଭାଉଜ, ଝିଆରୀ, ସାନ ଭାଇ ଓ ଭାଉଜ ସିକିମ୍ର ଗ୍ୟାଙ୍ଗଟକକୁ ବୁଲିବାକୁ ଯାଇଥିଲେ। ସମସ୍ତେ ଏକ ହିଲ୍ ଟପ୍କୁ ଯାଇ ସେଠାରୁ ଦୁଇଟି ଗାଡ଼ିରେ ଆଗପଛ ହୋଇ ଫେରୁଥିଲେ। ବଡ଼ ଭାଇ ଶିଶିରଙ୍କ ପରିବାର ଅନ୍ୟ ଏକ ଗାଡ଼ିରେ ସୁରକ୍ଷିତ ଭାବରେ ଫେରିଥିଲେ। ମାତ୍ର ଇତିଶ୍ରୀ, ଦୁଇ ପୁଅ, ସାନ ଭାଇ, ଭାଉଜ ଓ ପୁତୁରା ଥିବା ଗାଡ଼ିଟି ଆଉ ଫେରିନଥିଲା। ଖୋଜ ଖବର ନେବାରୁ ଗାଡ଼ିଟି ମୁନ୍ସିଥାଙ୍ଗ ନିକଟରେ ଭାରସାମ୍ୟ ହରାଇ 1000 ଫୁଟ ତଳକୁ ଖସି ପଡ଼ିବା ସହିତ ତିସ୍ତା ନଦୀ ଗର୍ଭକୁ ଚାଲିଯାଇଥିବା ଜଣାପଡ଼ିଥିଲା। ତ ଇତିଶ୍ରୀ ଜେନାଙ୍କ ସମେତ ତାଙ୍କ ପରିବାରର ଆଉ 3 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତିସ୍ତା ନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯଦିଓ ଗାଡ଼ିକୁ ଉଦ୍ଧାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ତାଙ୍କର ପୁଅ ଏବଂ ପୁତୁରା, ଯିଏକି ଇତିଶ୍ରୀ ଜେନାଙ୍କ ସହିତ ସେଇ ଗୋଟିଏ ଗାଡ଼ିରେ ଯାଉଥିଲେ, ସେମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ଚିକିତ୍ସା ଜାରି ରହିଛି। କିନ୍ତୁ ଇତିଶ୍ରୀ ଜେନା, ଯିଏକି ବିଜେପି ନେତ୍ରୀ, ଏବଂ ତାଙ୍କର ପରିବାରର ଆଉ 3 ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଯେହେତୁ ତୁହାକୁ ତୁହା ବର୍ଷା ସେଠାରେ ଲାଗି ରହିଛି, ତେଣୁ ତିସ୍ତା ନଦୀରେ ସର୍ଚ୍ଚ ଅପରେସନ କରିବା ସମ୍ଭବପର ହେଉନାହିଁ ଏବଂ ସ୍ଥିତି ସ୍ୱାଭାବିକ ହେଲା ପରେ ହିଁ ସର୍ଚ୍ଚ ଅପରେସନ ଚାଲିଛି। ଯେହେତୁ ତୁହାକୁ ତୁହା ବର୍ଷା ସେଠି ଲାଗି ରହିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ପରିବାର ଲୋକେ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ବି କୌଣସି ପତ୍ତା 4 ଜଣଙ୍କର ମିଳିପାରୁନାହିଁ। ବର୍ତ୍ତମାନ ସମୟରେ ଇତିଶ୍ରୀ ଜେନା ଏବଂ ତାଙ୍କର ପୁଅ, ତାଙ୍କର ଭାଇ ଏବଂ ଭାଉଜ ରହିଛନ୍ତି, ଯେଉଁମାନେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଦୁଇଟି ଗାଡ଼ିରେ ସେମାନେ ହିଲ୍ ଟପ୍ରୁ ବୁଲି ଫେରୁଥିଲେ ଗନ୍ତବ୍ୟସ୍ଥଳକୁ, କିନ୍ତୁ ସେଠି ଦୁର୍ଘଟଣା ଘଟିଲା ଏବଂ ଇତିଶ୍ରୀ ଜେନାଙ୍କ ସମେତ ଅନ୍ୟମାନେ ଯେଉଁ ଗାଡ଼ିରେ ରହିଥିଲେ, ସେମାନେ 1000 ଫୁଟ ତଳକୁ ତିସ୍ତା ନଦୀକୁ ଖସି ପଡ଼ିଥିଲେ ଏବଂ ତାଙ୍କର ପୁଅ ଏବଂ ପୁତୁରାଙ୍କୁ ଇତିଶ୍ରୀ ଜେନା ଗାଡ଼ିରୁ ଠେଲି ଦେଇଥିବା ସୂଚନା ମିଳୁଛି, ଯାହାଫଳରେ ସେମାନେ ଏକ ଗଛରେ ଲଟକି ରହିଥିଲେ। ତାଙ୍କୁ ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଏବେ ବି ଇଏ 4 ଜଣଙ୍କର ପତ୍ତା ମିଳିନାହିଁ। ସର୍ଚ୍ଚ ଅପରେସନ ଜାରି ରହିଥିବା କୁହାଯାଉଛି।